ପାରାଦୀପ ଶିଶୁ ବିଦ୍ୟା ମନ୍ଦିରରେ ଦୈନିକ ଖବରକାଗଜ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାର ବିଷୟବସ୍ତୁ ଥିଲା କଲବଲ କରୁଛି ଟ୍ରାଫିକ ସମସ୍ୟା। ଏହି ଆଲୋଚନାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ ପାରାଦୀପର ଟ୍ରାଫିକ ସମସ୍ୟା ଉପରେ ନିଜ ନିଜର ମତାମତ ରଖିଥିଲେ। ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟାକୁ ନେଇ ଦୁର୍ଘଟଣା ବଢୁଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରୁନି। ଅନ୍ୟପଟେ ଟ୍ରକ୍ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଥିଲେ ମଧ୍ୟ ବିଭିନ୍ନ କାରଣରୁ ଟ୍ରକ୍ ପାର୍କିଂ ଜୋନ୍ ହୋଇପାରୁନାହିଁ। ଫଳରେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଥିବା ବେଳେ ଦୁର୍ଘଟଣା ଘଟି ଅକାଳରେ ଅନେକ ଜୀବନ ଚାଲିଯାଉଛି। ଜାତୀୟ ରାଜପଥ ପ୍ରାଧିକରଣ ଓ ପାରାଦୀପ ବନ୍ଦର ପକ୍ଷରୁ ଟ୍ରାଫିକ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ଟ୍ରାଫିକ ପୋଲିସ, ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ଶିଳ୍ପ ସଂସ୍ଥାର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି କିପରି ଟ୍ରାଫିକ ସମସ୍ୟାକୁ ଶୃଙ୍ଖଳିତ କରାଯିବ ଏବଂ ତୁରନ୍ତ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ଶୀଘ୍ର ସ୍ଥାୟୀ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ଦେଖାଦେବ ବୋଲି ପାରାଦୀପ ପୌରାଧ୍ୟକ୍ଷ ତଥା ବିଜେଡି ସଭାପତି ବସନ୍ତ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି।
ସମ୍ବାଦ ପକ୍ଷରୁ ଆୟୋଜିତ ଆଜିର ଏହି ଆଲୋଚନା ଚକ୍ର ପାରାଦୀପରେ କଲବଲ କରୁଛି ଟ୍ରାଫିକ୍ ସମସ୍ୟା ଆୟୋଜିତ କରିଥିବାରୁ ମୁଁ ସମ୍ବାଦର ପାରାଦୀପର ପ୍ରତିନିଧି ଏବଂ ସମ୍ବାଦ ସଂସ୍ଥାକୁ ଧନ୍ୟବାଦ ଦେବି। ପ୍ରକୃତରେ ଏଇଟା ଯେଉଁଠି ଶିଳ୍ପ ଅଛି, ସହର ଅଛି, ସେଠି ସମସ୍ୟା, ଟ୍ରାଫିକ୍ ସମସ୍ୟା ବିଶେଷ କରି ଥାଏ। ପାରାଦୀପରେ ମଧ୍ୟ ବହୁଳ ଭାବରେ ଅଛି। ଆମେ ସମସ୍ତେ ସେହି ସମସ୍ୟାରେ ଜର୍ଜରିତ ହେଉଛେ। ପ୍ରତ୍ୟେକ ମାସରେ ଦୁଇ ତିନିଟି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ଆଲୋଚନା କରା ଗୋଟେ ଆଲୋଚନା ଚକ୍ରରେ ବହୁତ ପାରାଦୀପରେ ବିଭିନ୍ନ ବର୍ଗର ଲୋକମାନେ ଆଲୋଚନାରେ ଭାଗ ନେଇଥିଲେ, ନିଜର ମତ ରଖିଥିଲେ। ସର୍ବୋପରି ଗୋଟିଏ କଥା ହେଲା, ପାରାଦୀପରେ ଏଠି ଯେତିକି ଶିଳ୍ପ କାରଖାନା ଅଛି, ଯାହା ରାସ୍ତା ଅଛି, ସେଇ ଅନୁସାରେ ଗାଡ଼ି ସଂଖ୍ୟା ବହୁତ ଅଧିକ ହେଇଯାଉଛି। ରାସ୍ତା ଯେତିକି ସଂଖ୍ୟାରେ ବଢ଼ୁଛି, NHAI ଯେତିକି ରାସ୍ତା କରୁଛି, ପାରାଦୀପ ବନ୍ଦର ଯେତିକି ଫ୍ୟାସିଲିଟି କରୁଛି, ଗାଡ଼ି ସଂଖ୍ୟା ସେତିକି ବଢ଼ୁଛି। କିନ୍ତୁ ଗାଡ଼ି ସଂଖ୍ୟା ବଢ଼ିବା ସହିତ ପାରାଦୀପ ବନ୍ଦର ବିଜନେସ୍ ବି ବଢ଼ୁଛି, ଲାଭ ବି ବଢ଼ୁଛି। ସେ ଅନୁସାରେ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ପାରାଦୀପ ବନ୍ଦର ସେ ରାସ୍ତା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଆବଶ୍ୟକ। ସେ ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ସହିତ ସହଭାଗିତାରେ ଏବଂ ରାସ୍ତାକୁ ଚଉଡ଼ା କରି, NHAI ଚଉଡ଼ା କରିବା, ପାରାଦୀପ ବନ୍ଦର ତରଫରୁ ଯେଉଁ ଟ୍ରକ୍ ଅଛି, ତା ପାଇଁ ଯେଉଁ ଶହ ଶହ ଟ୍ରକ୍ ଆସି ବିଜନେସ୍ ହେଉଛି, ପୋର୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କୁ ସବୁ ବ୍ୟବହାର କରି ଟ୍ରାଫିକ୍ ବ୍ୟବସ୍ଥାକୁ ଶୁଦ୍ଧ ଶୃଙ୍ଖଳିତ କରିବା ପାଇଁ ଟ୍ରକ୍ ପାର୍କିଂ କରିବା ମଧ୍ୟ ଆବଶ୍ୟକ। କାରଣ ସେଇ ବ୍ୟବସାୟରୁ ସେଇ ଯେଉଁ ପରିବହନ ହେଉଛି, ତା ଦେହରୁ ସେମାନେ ଲାଭାଂଶ ପାଉଛନ୍ତି, ପାରାଦୀପ ବନ୍ଦର ଚାଲୁଛି ଏବଂ ଅନ୍ୟ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଯେଉଁମାନେ, ସେମାନେ ତାଙ୍କରି କାମରେ ସେ ଟ୍ରକ୍ ମାନେ ଲାଗୁଛନ୍ତି। ତେଣୁ ଏ ସମସ୍ତଟା ମିଳିତ ପ୍ରଚେଷ୍ଟାରେ କାମ ହେବା ଦରକାର ଏବଂ ଏହି ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ ସେମାନେ ଆଗକୁ ଆସିବା ଦରକାର। ସାଧାରଣ ଜନତା ଆଲୋଚନା ଚକ୍ର করে ଭାବିବେ, ଦାବି ରଖିବେ, କିନ୍ତୁ ସେମାନେ ଯେହେତୁ ସେମାନେ ଲାଭଜନକ ସଂସ୍ଥା, ଲାଭ କରୁଛନ୍ତି, ତାଙ୍କ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା, ତାଙ୍କ ବ୍ୟବସାୟ ବି ଟ୍ରାଫିକ୍ ବ୍ୟବସ୍ଥା ବଢ଼ୁଛି, ସେମାନେ ଆଗଭର ହେବା ଦରକାର। ଜିଲ୍ଲା ପ୍ରଶାସନ ଏଥିପାଇଁ ମିଶି ଏସବୁ ସମସ୍ୟାକୁ ସମାଧାନ କରି ଆଗକୁ ଆସିବା ଦରକାର। ନହେଲେ ଆଗକୁ ତୀବ୍ର ଜନ ଆନ୍ଦୋଳନ ହେବ। ଆଜି ଆଲୋଚନାଟା ମତ ପ୍ରକାଶ ହେଲା।
Bureau report, Om TV Odia.